Raju Biju, Raju Biju, Raju Biju. I don't like Raju Biju. But baby like me, I can't Raju Biju. अपन को थोड़ा पता है कि कैसा वीडियो बनाता है बेबी का साथ, बट ରାଜୁ ବିଜୁକୁ ମୁଁ ବହୁତ ଲାଇକ୍ କରେ, କିନ୍ତୁ ତାକୁ ଟିକେ ନୂଆ ନୂଆ ରୋଷ୍ଟ କରିବା ପାଇଁ ମୋତେ ବହୁତ ଭଲ ଲାଗେ। କାହିଁକି ନା ତାକୁ ନ ରୋଷ୍ଟ କଲେ ମୋ ନିଦ ଆସୁନି ନା, ରାତିରେ ଶୋଇପାରୁନି। ତ ସେଥିପାଇଁ ମୁଁ ପୁଣି ବନଉଛି ରାଜୁ ବିଜୁ, ରାଜୁ ବିଜୁ, ରାଜୁ ବିଜୁ। ତ ଭାଇମାନେ, ଆପଣମାନେ ତ ଜାଣିପାରୁଥିବେ କି ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଶ୍ୱଶୁର ଘରେ ଚର୍ଚ୍ଚା କେମିତି ହୁଏ। ତ ଖନା ବଚନରେ ମୁଁ ଶୁଣିଥିଲି କି ଶ୍ୱଶୁର ଘରେ ଜଇଁ କୁତ୍ତା ଠାରୁ ହୀନ ହେଇଥାଏ। କିଏ ଜାଣିଲା ହେଇଥାଏ ଭାଇରେ ଭାଇ, ଖନା ବଚନ ତ ସତ ହେଇପାରେ, ତ ମୁଁ ବି ଜାଣିନି ଅବଶ୍ୟ। ତ ଭାଇ, ଆଜି ଟିକେ ଦେଖିଦେବା ଖନା ବଚନର କିଛିଟା ପୃଷ୍ଠା ଆମର ରାଜୁ ବିଜୁ ଭିଡ଼ିଓରେ ଅଛି, ତ ଆପଣମାନଙ୍କୁ ଦେଖିବି, ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲ, ଏବେ ଭିଡ଼ିଓକୁ ଶୁରୁ କରିବା।
ଦୁଲକେଇ ଦେଇ ଦାଣ୍ଡ ଷଣ୍ଢମ ଷଣ୍ଢମ ଷଣ୍ଢମ।
ତ ଆମର ରାଜୁ ମହାଶୟ ଯାଇସାରିଲେଣି ଶ୍ୱଶୁର ଘରକୁ। ତ ଶ୍ୱଶୁର ଘର କେମିତି ଚର୍ଚ୍ଚା ହୁଏ, ତ ଆମେ ଟିକେ ବି ଦେଖିଦେବା, କାହିଁକିନା ଆମେ ଶ୍ୱଶୁର ଘରକୁ ଗଲେ ବି ଆମେ ବି ଟିକେ ସତର୍କ ହେଇଯିବା। ତ ଭାଇମାନେ, ଚାଲ ଦେଖିବା ଟିକେ।
ବର୍ତ୍ତମାନ ଦେଖିପାରୁଥିବେ, ଆସିକି ପହଞ୍ଚି ଆସିକି ମୋବାଇଲ ଦେଖୁଛି।
ଆରେ ଭାଇ, ତୁ 30 କିଲୋମିଟର ଗାଡ଼ି ନେଇକି ଯାଇଛୁ, ଶଳା ବୋଧେ 30 ଟଙ୍କାର ପକେଇ ଯାଇଥିବୁ ତେଲ। ଆଉ ଭାଇ, ତୁ ଏତେ ଭାଇ ଯାଇଛୁ ଶ୍ୱଶୁର ଘରକୁ କ'ଣ ମୋବାଇଲ ଟିପିବା ପାଇଁ? ଆଉ ଟିକେ ଭାଉଜକୁ ଅନା ଟିକେ ଦେଖ, ସେ ତ ଡାକୁଛନ୍ତି, ଜାଣିପାରୁନୁ? ଶଳା ଏତେ ଇସାରା ଦେଉଛନ୍ତି, ଶଳା ଆଇଛନ୍ତି ଏଠିକି ଖାଲି ମୋବାଇଲ ଦେଖିବା ପାଇଁ, ମୋତେ ନୁହଁ। ସେଟା ମୋ କହିବାର ମାନେ ନୁହଁ, ସେଟା ଭାଉଜଙ୍କର କହିବାର ମାନେ।
ଶ୍ୱଶୁର ଆସୁଛି, ଡର ଲାଗୁନି, ଆସିକି ମୋବାଇଲ ଦେଖୁଛି।
କି କଥା ଏଗୁଡ଼ାକ, ଶ୍ୱଶୁର ଘରକୁ ଗଲେ ଡର ଲାଗେ? ତ ମୁଁ ଆଖ ପାଖରୁ ତ ନୂଆ ଶୁଣୁଛି, କାହିଁକିନା ମୁଁ ତ କେବେ ଶ୍ୱଶୁର ଘରକୁ ଯାଇନାହିଁ ନା, ତ ସେଥିପାଇଁ ମୁଁ ତ ଜାଣିପାରୁନି। ତ ଆମର ବି ଶ୍ୱଶୁର ଘରକୁ ଗଲେ ଭାଇ, ତମେ ମାନେ ଯେତେ ଯିବ ନା, ଏବେ ଡରି ଡରିଆ ଯିବାକୁ ପଡ଼ିବ ଶ୍ୱଶୁର ଘରକୁ, କାହିଁକିନା ଶଳା ଶ୍ୱଶୁର ଘର ପିଟିବେ ଧରିକି।
ଶୀଘ୍ର ଶୀଘ୍ର ଟିକେ ପିଅ।
ଯାହା ହଉ, ଗାର୍ଲଫ୍ରେଣ୍ଡ ଗୋଟେ ହବ ମାନେ ଏମିତି ଯାହା ତମେ କରିବ ନା, ସବୁ ଶୀଘ୍ର ଶୀଘ୍ର କରିବାକୁ ବାଧ୍ୟ। ହଁ ମୋର ଭାଇ, ତୋତେ ଗୋଟେ କଥା କହିବି ନା, ତୋ ଶାଳୀ ଫାଳି ଗୋଟେ ଠିକ୍ କରିଦେ ମୋ ନାଗି, ସେ ବି ସେଇଭଳିଆ ଶୀଘ୍ର ଶୀଘ୍ର କରିବ।
ନା ନା, ରହି ରହି ପିଅ।
ଏ ସା ଭାଉଜର ଦିଟା କଥା, ତା ଭଉଣୀ ବି ଦିଟା କଥା କହିବ। ମୋର ଦରକାର ନା ଭାଇ, ତୁ ମୋ ନାଗି ଠିକ୍ କରିବୁନୁ, ମୁଁ ଆଉ ତ ଶାଳୀକି ବାହା ହେମି ନାହିଁ।
ଆରେ ବସି ପଡ଼।
ଏ ଭାଇ, ସେ ଚେୟାର ଜମାରୁ ବସିବୁନୁ, କାହିଁକି ନା ତୋ ଗାଣ୍ଡି ଚିରିଯିବ ଯେ। ଭାଇ, ମୁଁ ବି ଜାଣିଛି ଭଙ୍ଗା ଚେୟାର ବସିଲେ କ'ଣ ହବ। ଦେଖୁଛି ଭାଇ ତୋତେ, ଦେଖ ହେଇକିଣା, ଏଇ ଦେଖ ଭାଇ, ମୁଁ କୋଉଠି ବଇଛି ଦେଖ, ଭିଡ଼ିଓ କରୁଛି, ଏଇ ଦେଖ, ଦେଖୁଛୁ ଭାଇ କୋଉଠି ବାହାରିଛି। ଆଉ ଭାଇ ଦେଖେ, ତୁ ଯଦି ବସିବୁ ନା ସେଠି, ତୋର ବି ସେଇଭଳିଆ ଅବସ୍ଥା ହବ, କାହିଁକିନା ମୁଁ ବି ଏଠି ବସିକି ମୋର ବି ଚିରି ଯାଇଛି, କାହିଁକିନା ମୋର ଭଲ ଚେୟାର ବି ନାହିଁ, ଏଇଭଳିଆ ଭଙ୍ଗା ଚେୟାର ତୋରି ଭଳିଆ ତୋ ଶ୍ୱଶୁର ଘରେ ହବ ମୋର ବି ଅବସ୍ଥା।
ହଉ, ଭତ୍ତା ପାଇନି ସେ ହେଲା ନାତି ଯୋଉ ଚପ୍ ଆଉ ହେଲା ଆଳୁଦମ ଆଉ କାକୁଡ଼ି।
ଯାହା ହଉ, ଜେଜେମା ହବ ତ ଏମିତି ଭତ୍ତା ପଇସାରୁ ନାତି ଟୋକା ପାଇଁ ଚପ, ଆଳୁଦମ, କାକୁଡ଼ି ନେଇକି ଆଇଛି ବଜାରରୁ। କିଭଳିଆ ଜେଜେମା! ଏଇଭଳିଆ ଜେଜେମା ଯଦି ଆମର ହେଇଥାନ୍ତେ ନା, ଆମ ଦେଶ କେତେ ଆଗେଇ ଯାଇଥାନ୍ତା। ଏଇଭଳିଆ ଜେଜେମା ଯଦି ସମସ୍ତଙ୍କର ହେଇଥାନ୍ତା ନା, ଆମର ଓଡ଼ିଶା କେତେ ଆଗେଇ ଯାଇଥାନ୍ତା। ତ ଆଉ ଗୋଟେ ଗୋଟେ ଜେଜେମା ଅଛନ୍ତି ନା, ଖାଲି ଭତ୍ତା ପଇସାକୁ ଆଣିକି ଅଣ୍ଟିରେ ମାରିଦେବେ, ଆଉ ନାତିମାନେ ଯଦି ଟଙ୍କାଟେ ମାଗିବେ ନା, ସେ ଜେଜେମା ଟଙ୍କାଟେ ବି ବାହାର କରିଦେବେନି ଅଣ୍ଟିରୁ। ମୁଁ ଜାଣିଛି, ମୋ ଜେଜେମା ଏମିତି କରେ।
ଚଗଲ ମାଡ଼ି ହେଇକି ବସ।
ଯାହା ହଉ, ଗାର୍ଲଫ୍ରେଣ୍ଡ ହବ ତ ଏମିତି ତମକୁ ଟାଇଟ୍ କରିକି ରଖୁଥିବ, ଲୁଜ୍ କରିବାକୁ ଦବନି, ଆଉ ତମକୁ ଫିଟ୍ କରିକି ରଖୁଥିବ, କେବେ ପ୍ୟାଣ୍ଟ ଖୋଲିବାକୁ ଦବନି।
क्या बात है सर, क्या बात है सर।
ଫ୍ୟାନ୍ଟା ଦେଲେ ହେଇଥାନ୍ତା। ଫ୍ୟାନ୍ ଦେବି?
କି କଥା ଏଗୁଡ଼ାକ, ଶ୍ୱଶୁର ଘରକୁ ଆଇଛି, ଆହୁରି ପଚାରୁଛ ତାକୁ କି ଫ୍ୟାନ୍ଟା ଦେବି। ଯାହା ହଉ, ବଢ଼ିଆ ଗାର୍ଲଫ୍ରେଣ୍ଡଟେ ହେଇଛ। ସାର୍, ଗରମରେ ଛୁଆଟା ଆଇଛି 30 କିଲୋମିଟର ଗାଡ଼ି ଚଲେଇକି, ସାର୍ ଖାଇବାକୁ ଦଉଛ, ଫ୍ୟାନ୍ଟା ଲଗେଇକି ଦବନି? ସାର୍ ମରିବ ନା କ'ଣ, ପଚିବ ତାକୁ ଗରମରେ, ତାକୁ ଗରମ କରୁଛ। ଆଁ, ସେ କ'ଣ ଥଣ୍ଡା ହେଇକି ଯାଇଥିଲା ଘରୁ, ତାକୁ ଗରମ କରୁଛ। ଯାହା ହଉ, ରାଜୁର ଶ୍ୱଶୁର ଘରଟି ବହୁତ ସମ୍ମାନ ଦେଲେ ରାଜୁକୁ। ମୁଁ ବି ଆଶା କରୁଛି ଆପଣମାନଙ୍କ ଶ୍ୱଶୁର ଘର ବି ଆପଣଙ୍କୁ ଏମିତି ସମ୍ମାନ ଦେଉଥାଉ, ଆଉ ଆପଣମାନଙ୍କର ଗାର୍ଲଫ୍ରେଣ୍ଡ ବି ଆପଣମାନଙ୍କୁ ଏମିତି ସମ୍ମାନ କରୁଥାଉ, ଆଉ ଆପଣମାନଙ୍କ ସ୍ତ୍ରୀ ବି ଆପଣଙ୍କୁ ଏମିତି ଟାଇଟ୍ କରିକି ରଖିଥାଉ, କାହିଁକିନା ଆପଣଙ୍କୁ କିଏ ଯଦି ଲୁଜ୍ କରିଦେବ, ଆପଣଙ୍କ ପେଣ୍ଟଟି ଖୋଲିଯିବ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ଭାଇ କମେଣ୍ଟରେ ଜରୁର କହିବ। ଆଉ ଏ କମେଡ଼ି ରୋଷ୍ଟ ଦେଇ ଆପଣମାନଙ୍କ ମନକୁ ଯଦି ଛୁଇଁଥିବ, ତାହେଲେ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ବଜାଇଦେବ, କାହିଁକିନା ମୁଁ ଏଥିରେ ଭାଇ କାହାକୁ କିଛି ବି ଟାଇଟ୍ କରି କହିନି। ଭାଇ, ମୁଁ ଟିକେ କମେଡ଼ି ସହିତ ରାଜୁକୁ ଟିକେ ରୋଷ୍ଟ କରୁଥିଲି, ତ ସେଥିପାଇଁ ଭିଡ଼ିଓକୁ ପୁରା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି। ଏ ଭିଡ଼ିଓଟି ଆପଣମାନଙ୍କୁ ତ ବହୁତ ପସନ୍ଦ ଆସିଥିବ। ତ ମୁଁ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମୋ ଓଡ଼ିଆ ଭାଇମାନେ। ବାଏ ବାଏ ମୋ ଓଡ଼ିଶା।